Audio Jungle.
ଚାରିଆଡ଼େ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, କେବଳ ରାନୁ ମଣ୍ଡଳଙ୍କ କଥା। ତାଙ୍କର ଗାୟିକାକୁ ନେଇ ବର୍ତ୍ତମାନ ସେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଛୋଟଠୁ ବଡ଼ ଯାଏଁ ସମସ୍ତେ ହୋଇଯାଇଛନ୍ତି ତାଙ୍କର ଦିବାନା। ତେବେ ଏହି ବିଶିଷ୍ଟ ଗାୟିକା ଜଣଙ୍କ ପାଇଁ ବଲିଉଡର ସିଙ୍ଗର ନେହା କକ୍କର କହିଲେ ଏପରି, ଯାହାକି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ବଲିଉଡର ନାମୀ ଦାମୀ ସିଙ୍ଗର ହେଉଛନ୍ତି ନେହା କକ୍କର। ତେବେ ନେହା କକ୍କର ମଧ୍ୟ ଗୀତ ଗାଇ ବହୁତ ସୁନାମ ଅର୍ଜନ କରିପାରିଛନ୍ତି ଏବଂ ତାଙ୍କ ଫ୍ୟାନ୍ ଫଲୋଇଂ ମଧ୍ୟ ବହୁତ। କିନ୍ତୁ ନେହା ନିଜେ କହିଛନ୍ତି କି ସେ ରାନୁ ମଣ୍ଡଳଙ୍କ ଭଳି ଗୀତ ଗାଇପାରିବେ ନାହିଁ ଆଉ ତାଙ୍କ ଆଗରେ ରାନୁ ମଣ୍ଡଳ ବହୁତ ଉଚ୍ଚ ସ୍ଥାନରେ। ରାନୁ ମଣ୍ଡଳଙ୍କର ସ୍ୱର ଆଉ ଗାୟିକା ଦେଖି ନେହା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେବଳ ନେହା ନୁହନ୍ତି, ବଲିଉଡର ସବୁ ସିଙ୍ଗର ମାନେ ବର୍ତ୍ତମାନ ରାନୁଙ୍କର ଏହି ଗୀତ ବା ଗାୟିକାକୁ ଦେଖିକି ବର୍ତ୍ତମାନ ତାଙ୍କ କ୍ୟାରିୟରର ଚିନ୍ତାରେ ପଡ଼ିଗଲେଣି। କାରଣ ଯଦି ରାନୁ ଏପରି ଗୀତ ବୋଲିବେ ଆଉ ଏମିତି କମାଲ କରିବେ, ତେବେ ସବୁ ବଲିଉଡର ସିଙ୍ଗର ହୁଅନ୍ତୁ କିମ୍ବା ସବୁ ସିଙ୍ଗର କହିବାକୁ ଚଳେ, ସବୁ ସିଙ୍ଗରଙ୍କର ଛୁଟି କରିଦେବେ ରାନୁ। ଏନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ପଡ଼ିଗଲେଣି ଆଉ ସବୁ ଫିଲ୍ମରେ ସବୁ ଡିରେକ୍ଟର ମାନେ ଚାହୁଁଛନ୍ତି, ସବୁ ମ୍ୟୁଜିକ ଡିରେକ୍ଟର ମାନେ ଚାହୁଁଛନ୍ତି ରାନୁଙ୍କୁ ତାଙ୍କ ଫିଲ୍ମରେ ବା ତାଙ୍କ ଗୀତରେ ନେବା ପାଇଁ। ଏବଂ ରାନୁ ମଧ୍ୟ ବଲିଉଡରେ କାମ ଆରମ୍ଭ କରିଦେଲେଣି, ଯେମିତିକି ହିମେଶ ରେଶମିଆଙ୍କ ସାଙ୍ଗରେ ରାନୁ ମଣ୍ଡଳ ଯୋଉ ଗୀତଟି ଗାଇଥିଲେ, ଆପଣମାନେ ଜାଣିଥିବେ, ତେରି ମେରି କାହାନୀ। ଆଉ ଏହି ଗୀତଟି ଏତେ ମାତ୍ରାରେ ପପୁଲାର ହେଇଛି ଆଉ ଏତେ ଭାଇରାଲ ହେଇଛି, ଯାହାକି ବର୍ତ୍ତମାନ ସବୁଆଡ଼େ ଏହି ଗୀତଟି ଖେଳି ଯାଇଛି କହିଲେ ଚଳେ। ସବୁଆଡ଼େ କେବଳ ତେରି ମେରି କାହାନୀର ଗୀତଟି ଶୁଣିବାକୁ ମିଳୁଛି। ତେବେ ଏ ନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆପଣମାନେ କ'ଣ ରାନୁ ମଣ୍ଡଳକୁ ବଲିଉଡର ନାମୀ ଦାମୀ ସିଙ୍ଗର ଯେମିତିକି ନେହା କକ୍କର ଆଉ ଯେତେ ବି ସବୁ ଭଲ ଭଲ ସିଙ୍ଗର ଅଛନ୍ତି, ତାଙ୍କ ଜାଗାରେ ଆପଣ ରାନୁଙ୍କୁ ଦେଖିବାକୁ ଚାହୁଁଛନ୍ତି? ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।